ସାଇନ୍ ହେଉଛି।
ଜୟ ଜଗନ୍ନାଥ। ଆଜି ସକାଳୁ ବାହାରି ପଡ଼ୁ, ସକାଳୁ ସକାଳୁ ସୋମବାର। ବର୍ତ୍ତମାନ ଆମେ ବାହାରୁଛୁ ମନ୍ଦିର ପାଖକୁ। କିଛି ଅଭିଷେକ ଥିଲା ମନ୍ଦିରଙ୍କ ପାଖରେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରିପେୟାର ହେଇସାରିଛୁ। ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ପ୍ରିପେୟାର ହେଇସାରିଛି ଅଲରେଡ଼ି। କ୍ଷୀର ଯାଉଛି, ମା ନୀଳକଣ୍ଠେଶ୍ୱରଙ୍କ ଉପରେ ଢଳା ହେବ। ଆଉ କିଛି ବର୍ତ୍ତମାନ ଆମେ ବାହାରି ଚାଲିଲୁ। ଆଉ ସାଙ୍ଗରେ ଆସିଗଲେ ଆଉ ବି ଅଛି ଭୋଗ ପାଇଁ କିଛି ଚୁଡ଼ା ଅଛି ଆଉ ରୁବୁଲ ଅଛି, ଜ୍ଞାନ। ଆଉ ବର୍ତ୍ତମାନ ରେଡ଼ି ଯିବା ପାଇଁ ଆମେ ଫାଇନାଲି। ଫାଇନାଲି ଆମେ ଆସିକି ନୀଳକଣ୍ଠେଶ୍ୱର ପାଖରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ରହୁଛି ଭ୍ୟୁ। ମନ୍ଦିର ଚାରିପଟେ ବହୁତ ସୁନ୍ଦର ଗଛ ଲାଗିଛି। ଆଉ ତ ଦେଖିପାରୁଥିବେ, ଏବେ ଏଇଟା ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଛାତ କ'ଣ ପଡ଼ିବାର ଅଛି ବୋଧେ। ଡାହାଣ ଆମର କହିଲେ ଏତେ ସକାଳୁ କାହିଁ ଆସିଲୁ? ଆମେ ଟିକେ ଲେଟ୍ କରିଦେଲୁ ଟିକେ ଆସିବାଟା। ତ ମାଆଙ୍କର ଦେଖିବା, ପ୍ରଭୁଙ୍କର ଦେଖିପାରୁଥିବେ ଚାରିପଟର ଦୃଶ୍ୟ। ଇଏ ହେଉଛି ଅତି ସୁନ୍ଦରମୟ ମାଙ୍କ ମନ୍ଦିର, ଯଜ୍ଞ ନୀଳକଣ୍ଠେଶ୍ୱର ଦେବଙ୍କର। ଏବଂ ଦେଖନ୍ତୁ, ଦେଖିପାରୁଥିବେ, ସବୁ ଦୋଳ ରଖାଯାଇଛି ଏଠି, ସବୁ ରହୁଛି ଏଠି। କାର୍ଯ୍ୟକ୍ରମ ମଧ୍ୟ ଚଉତରା ରଖାଯାଇଛି, ଦୋଳ ପୂର୍ଣ୍ଣିମାରେ ଏଠି କରାଯାଏ। ଯିବା ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା। ନୀଳକଣ୍ଠେଶ୍ୱରଙ୍କର ଜୟ। ନଡ଼ିଆ କରାହବ ବର୍ତ୍ତମାନ।
କେମିତି ଆଜି ହବ କହିଲୁ? ଯେମିତି ଆଜି ହେଉଛି କୋଉ ଷ୍ଟାଇଲ୍ ହବ କହିଲୁ? ଯୋଉ କ'ଣ ତାଙ୍କ ନାଁ ଯୋଉ ହଁ, କହୁଛନ୍ତି ଆରେ ଗାଁ ଆଡ଼େ ଆସୁନୁ।
ଶେଷ ତ। ବଡ଼
ମା ମହାବୀର ଷ୍ଟାଇଲ୍ ଆଜି ଗୋଟେ କରିବା। ହଁ।
କାହା ନାଁରେ? ଜିତୁ ଆଉ ରୁବୁଲୁ।
ଜିତୁ, ରୁବୁଲୁ।
ସାର୍ ତାଙ୍କର ଭୋଗ ଅଛି। ଭୋଗ ବର୍ତ୍ତମାନ ଅଲରେଡ଼ି ସରିଯାଇଛି ଆଉ ବର୍ତ୍ତମାନ ଭୋଗ ବନ୍ଧାବନ୍ଧି କାର୍ଯ୍ୟକ୍ରମ ବି ଶେଷ। ବାହାରିବୁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି। ଫାଇନାଲି ଆମର ନୀଳକଣ୍ଠେଶ୍ୱରଙ୍କ ଉପରେ କ୍ଷୀର ଢଳା ସରିଯାଇଛି। ବର୍ତ୍ତମାନ ଆମର ଭୋଗ ବି ସରିଯାଇଛି ଆଉ ଏବେ ଘରକୁ ବାହାରିବୁ। ସେଠିକି ଗଲେ ଗାଁ ଠାକୁର ଅଛନ୍ତି ମହାଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପାଖରେ ମଧ୍ୟ କ୍ଷୀର ଢଳା ଅଛି। ଆଉ ଏଇଠି ଆମର ଭୋଗ ଢଳା ସରିକି ଆମେ ଏବେ ଘରକୁ ବାହାରୁଛୁ। ଚାଲନ୍ତୁ ଯିବା।
ସେପଟେ ଠାକୁରାଣୀ ପାଖରେ ଦେଖି ଆସ। ପାଣି ଢଳା ହବ ବର୍ତ୍ତମାନ, କ୍ଷୀର ଢଳା ହବ। କ୍ଷୀର ସେପଟେ ସରିଯାଇଛି, ଏବେ ଏଠି ଢଳା ଚାଲିଛି। ମୁକେଶ ଗାଁ ଗାଁ ଡାଳରେ। ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ପାଖକୁ। ଏଠି ଆସି ଆମେ ଫାଇନାଲି ଆମ ଗାଁ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ, ବାବା ବାଲୁଙ୍ଗେଶ୍ୱରଙ୍କ ପାଖରେ। ତ ବାବା ବାଲୁଙ୍ଗେଶ୍ୱରଙ୍କ ପାଖରେ କ୍ଷୀର ଢଳା ହେବାର ପ୍ରପୋଜ ଆଜି ଭାଇନା। ସେଠୁ ଆମେ ନୀଳକଣ୍ଠେଶ୍ୱର ପାଖରୁ ଢାଳିକି ଆସିଲା ପରେ ବହୁତ ସମୟ ଲେଟ୍ ଆସିବାଟା କରିଲେ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଠାକୁର ଶ୍ରୀ ଶ୍ରୀ ବାବା ବାଲୁଙ୍ଗେଶ୍ୱର ଦେବଙ୍କ ପୀଠ। ଦେଖିପାରୁଥିବେ, ଏ ହେଉଛି ଯଜ୍ଞ ଘର। ଏଠି ପ୍ରତିବର୍ଷ ମାଘ ମାସରେ ଯଜ୍ଞ ହୁଏ। ସହସ୍ର ଲୋକ ଏଠି ଆସିକି ସମାଗମନ ହୁଏ। ଆଉ ମା ମନ୍ଦିର ଠାକୁରଙ୍କ ଦେଖନ୍ତୁ। ଆଉ ଦାଦା ଆମର ଆସନ୍ତି, ଦେଖନ୍ତୁ, ଦାଦା ଖୁଡ଼ି ଆମର ଆସନ୍ତି, ଆସିବେ ବାଲୁଙ୍କେଶ୍ୱର ମନ୍ଦିର ପାଖରେ। ପାଣି ଢାଳି ସାରି ଆସି ବର୍ତ୍ତମାନ ଖାଇବାକୁ ବସି ପଡ଼ୁଛୁ। ବର୍ତ୍ତମାନ ଆମର ଖାଇବା ଚାଲିଛି, ଧାନ ଚାଉଳ ଆଉ ତା ସହିତ ଡାଲମା ହେଇଛି।
ଖଟା ବସୁଛି।
ଖଟା ବସୁଛି, ଚାଉଳ।
ଯିଏ ବି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟିକେ ଚ୍ୟାନେଲ୍ ଏବେ ଡାଉନ୍ ଚାଲିଛି, ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କୁ ବି କୁହନ୍ତୁ ଟିକେ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। Thank you. ଆଜି ବହୁତ ଖୁସି। ଆଜି ଆମର ଗୁଗଲ ଆଡସେନ୍ସ ପିନ୍ ଆସିଛି ଏରି ଅଲରେଡ଼ି। ଆମେ ଯାଉଛୁ ତାକୁ ରିସିଭ୍ କରିବା ପାଇଁ। ପୋଷ୍ଟାଲ ଆସିଛି ଏରି ଆଜି ଘର ଆଗକୁ। ଏଇଟା ସାଇନ୍ ହେଉଛି, ପୋଷ୍ଟାଲ ଆସିଛି ଏରି ଅଲରେଡ଼ି।
ଫାଇନାଲି ଆସିଗଲା।
ଏତେ ଚେଷ୍ଟା।
ଅପେକ୍ଷା 6 ମାସ ପରେ।
6 ମାସ ପରେ ବହୁତ ପରିଶ୍ରମ, ହାର୍ଡ ପରିଶ୍ରମ, ପିନ୍ଟା ଆସିଛି। ଆଉ ଖାଲି ଆପଣମାନଙ୍କ ସପୋର୍ଟ ଦରକାର ଟିକେ।
ଦେଖିବା ତାର, ଦେଖିବା ଭିତରେ।
ଭିତରେ କେମିତିଆ କ'ଣ
verification କରିବା। ଆଉ ତାକୁ କରିବା, ଆଡ୍ ଭେରିଫିକେସନ ହବ ଆଉ।
ପବିତ୍ର କାମ ଥିଲା। ଫାଇନାଲି ଆମେ ଏବେ ଆସି ପହଞ୍ଚି ସାରିଛି ଆମ ପାଖରେ ଗୁଗଲ ଆଡସେନ୍ସ ପିନ୍।
Google AdSense.
AdSense pin ଯିଏକି ଆସିଛି ହେରି। ଦେଖନ୍ତୁ, ଆଜି ଆମେ ବହୁତ ଖୁସି। ଏତେ ଦିନର ପରିଶ୍ରମ, ଆପଣମାନଙ୍କ ସପୋର୍ଟ ସକାଶେ ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ଆପଣ ଏଇଭଳିଆ ସପୋର୍ଟ କରନ୍ତୁ, ଆଗକୁ ବି ଆମ ସହିତ ରୁହନ୍ତୁ। ଆମେ ବି ଆପଣମାନଙ୍କୁ କିଛି ଆଉ କିଛି ନୂଆ ଥଟ୍ ଆଣିକି ଆପଣମାନଙ୍କ ପାଖକୁ ପୁଣି ଆଉଥରେ ଆସିବୁ।